ଆଜି ଆମେ ଦେଶପ୍ରେମୀ କଏଦୀର ଅଭ୍ୟାସକୁ କରିବା। 1 ନମ୍ବର ଉତ୍ତର କୁହ। କ ହେଲା, ସବରକର ବନ୍ଦୀ ହେବାର କାରଣ କ'ଣ? ଉତ୍ତର ଲେଖିବ, ସବରକର ଭାରତରୁ ଇଂରେଜୀ ଶାସନ ଲୋପ କରିବା ପାଇଁ ସଂଗ୍ରାମ କରୁଥିବାରୁ ଇଂରେଜୀ ସରକାର ତାଙ୍କୁ ବନ୍ଦୀ କରିଥିଲେ। ଖ, ଇଂରେଜୀ ସାମ୍ବାଦିକ ସବରକରଙ୍କୁ କ'ଣ କହିଲେ? ଉତ୍ତର ଲେଖିବ, ଇଂରେଜୀ ସାମ୍ବାଦିକ ସବରକରଙ୍କୁ କହିଲେ, ତୁମେ ତ ଏକା ନୁହଁ, ତୁମର ଆଉ 2 ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ଗ, ବିପ୍ଳବୀ ଯୁବକ ବୀରଦର୍ପରେ କି ଉତ୍ତର ଦେଇଥିଲେ? ଉତ୍ତର ଲେଖିବ, ବିପ୍ଳବୀ ଯୁବକ ବୀରଦର୍ପରେ ଉତ୍ତର ଦେଇଥିଲେ, ଏ ତ ଗୌରବର କଥା। ମୋର ସୌଭାଗ୍ୟ ଯେ ଆମ ପରିବାର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ଘ, ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ କିଏ ଥିଲେ? ଉତ୍ତର ଲେଖିବ, ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ ହେଲେ ବିନାୟକ ଦାମୋଦର ସାବରକର। ସାବରକର କେଉଁ ଦଳ ଗଠନ କରିଥିଲେ? ଉତ୍ତର ଲେଖିବ, ସାବରକର ମିତ୍ରମେଳା ନାମରେ ଗୋଟିଏ ବିପ୍ଳବୀ ଦଳ ଗଠନ କରିଥିଲେ। ଚ, ସମ୍ବାଦପତ୍ରରୁ ସାବରକରଙ୍କ ଭାଷଣ ପଢ଼ି ତିଳକ କ'ଣ କହିଥିଲେ? ଉତ୍ତର ଲେଖିବ, ସମ୍ବାଦପତ୍ରରୁ ସାବରକରଙ୍କ ଭାଷଣ ପଢ଼ି ତିଳକ କହିଥିଲେ, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? 6, ସାବରକର କାହିଁକି ଲଣ୍ଡନ ଯାଇଥିଲେ? ଉତ୍ତର ଲେଖିବ, ସାବରକର କଲେଜ ଶିକ୍ଷା ଶେଷ କରି ଆଇନ ଅଧ୍ୟୟନ ପାଇଁ ଲଣ୍ଡନ ଯାଇଥିଲେ। ଜ, ସାବରକର ଆଣ୍ଡାମାନ ଜେଲରେ କେତେ ବର୍ଷ କାଟିଥିଲେ? ଉତ୍ତର ଲେଖିବ, ସାବରକର ଆଣ୍ଡାମାନ ଜେଲରେ ଦୀର୍ଘ 10 ବର୍ଷ କାଳ କଟାଇଥିଲେ। 2 ନମ୍ବର ଉତ୍ତର ଲେଖ। କ, ବନ୍ଦୀ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ଆଗରେ କାହିଁକି ଝୁଲାଇ ଦେଲେ? ଉତ୍ତର ଲେଖିବ, ସ୍ନାନାଗାର ମଧ୍ୟରେ ଦର୍ପଣଟି ଏପରି ଖଞ୍ଜା ଯାଇଥିଲା ଯେ ସେଠାରେ ଥିବା ଲୋକେ କ'ଣ କରୁଛି ତାହା ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ତେଣୁ ଚତୁର ବନ୍ଦୀ ନିଜର କାର୍ଯ୍ୟକଳାପକୁ ପ୍ରହରୀକୁ ଜଣାଇ ନ ଦେବା ପାଇଁ ନିଜ ଦେହରୁ ଜାମାଟିଏ କାଢ଼ି ଦର୍ପଣ ଆଗରେ ଝୁଲାଇ ଦେଲେ। ଖ, କେଉଁ ଉଦ୍ଦେଶ୍ୟରେ ସାବରକର ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ? ଉତ୍ତର ଲେଖିବ, ସାବରକର ଭାବିଥିଲେ ଜାହାଜରୁ ସମୁଦ୍ରକୁ ଡେଇଁପଡ଼ି ସେ ନିକଟ ଟାପୁକୁ ଚାଲିଯିବେ ଏବଂ ତାହା କେହି ଜାଣିପାରିବେ ନାହିଁ। ଜାହାଜଟି ଦୂରକୁ ଚାଲିଯିବା ପରେ ସେ କୌଣସି ପ୍ରକାରେ ଖସିଯାଇପାରିବେ। ତେଣୁ ସେ ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଗ, ମିତ୍ରମେଳାର ସଦସ୍ୟମାନେ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କଲେ ନାହିଁ କାହିଁକି? ଉତ୍ତର, ମିତ୍ରମେଳାର ସଦସ୍ୟମାନଙ୍କୁ ସାବରକର ବୁଝାଇଦେଲେ ଯେ ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ। ତେଣୁ ତାଙ୍କ ବିୟୋଗରେ ଶୋକ ଦିବସ ପାଳନ ହେବ ନାହିଁ। ଏହା ଫଳରେ ବିପ୍ଳବୀ ମିତ୍ର ମେଳାର ସଦସ୍ୟମାନେ ଶୋକ ଦିବସ ପାଳନ କଲେ ନାହିଁ। ଘ, ସାବରକରଙ୍କୁ କେଉଁ କାରଣରୁ ଆଣ୍ଡାମାନ ପଠାଯାଇଥିଲା? ଉତ୍ତର ଲେଖିବ, ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ଯୋଗୁଁ ସାବରକରଙ୍କର ପୁନର୍ବାର ବିଚାର ହେଲା। ଏଥିପାଇଁ ଅଧିକ କଠୋର ଦଣ୍ଡ ବିଧାନ କରାଯାଇ ବନ୍ଦୀ ଭାବରେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ଆଣ୍ଡାମାନରେ କଏଦୀମାନଙ୍କୁ କିପରି ଦଣ୍ଡଭୋଗ କରିବାକୁ ପଡ଼ୁଥିଲା? ଉତ୍ତର ଲେଖିବ, ଆଣ୍ଡାମାନରେ କଏଦୀମାନଙ୍କୁ ବଳଦ ପରି ଘଣା ପେଲିବା କାର୍ଯ୍ୟ କରିବାକୁ ପଡ଼ୁଥିଲା। ସେମାନେ କଠିନ କାର୍ଯ୍ୟ କରିବାକୁ ଅସମର୍ଥ ହେଲେ ପିଠିରେ ଚାବୁକ ପ୍ରହାର ପଶୁଥିଲା। ଶୋଷ ମେଣ୍ଟାଇବା ପାଇଁ ପାଣି ମାଗିଲେ ପ୍ରହାର ସହିବାକୁ ପଡ଼ୁଥିଲା। ପ୍ରତ୍ୟହ 15 ସେର ତେଲ ପେଡ଼ିବାକୁ ପଡ଼ୁଥିଲା। ଟିକିଏ ଠିଆ ହେଲେ ଠେଙ୍ଗିଣି ମାଡ଼ ଦିଆଯାଉଥିଲା। ଆଖିରୁ ଲୁହ ବୋହିଲେ ପୋଛିବାକୁ ମନା ଥିଲା। ଦୈନିକ 2 ତାଟିଆ ଜଳ ପିଇବାକୁ ମିଳୁଥିଲା। ଅଧିକ ଜଳପାନ କଲେ ପ୍ରହାର ଦିଆଯାଉଥିଲା। ସ୍ନାନ କରିବାର ସୁଯୋଗ ନଥିଲା। ଚ, ଜେଲ୍ ଯିବା ଗୌରବର କଥା ବୋଲି ସାବରକର କାହିଁକି କହିଥିଲେ? ଉତ୍ତର ଲେଖିବ, ଜନ୍ମଭୂମିକୁ ପରାଧୀନତାର ଶୃଙ୍ଖଳରୁ ଛିନ୍ନ କରିବା ଲାଗି ବଦ୍ଧପରିକର ହୋଇ ସର୍ବସ୍ୱ ତ୍ୟାଗ କରିବାର ସଂକଳ୍ପ କରିଥିବାରୁ ଜେଲ୍ ଯିବା ଗୌରବର କଥା ବୋଲି ସାବରକର କହିଥିଲେ। ଚ, ଶେଷ ଜୀବନରେ ମଧ୍ୟ ସାବରକରଙ୍କୁ ଆଉଥରେ କାହିଁକି କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା? ଉତ୍ତର ଲେଖିବ, ମହାନ ସଂଗ୍ରାମୀ ସାବରକର ଦେଶସାରା ଭ୍ରମଣ କରି ସଶସ୍ତ୍ର ସଂଗ୍ରାମ ପାଇଁ ଲୋକମାନଙ୍କୁ ଆହ୍ୱାନ କରୁଥିବାରୁ ଶେଷ ଜୀବନରେ ମଧ୍ୟ ତାଙ୍କୁ ଆଉଥରେ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ଜ, ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ କେଉଁ ନୂତନ ଦେଶଟି ସୃଷ୍ଟି ହେଲା? ଉତ୍ତର ଲେଖିବ, ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ ନୂତନ ଦେଶ ପାକିସ୍ତାନ ସୃଷ୍ଟି ହେଲା। 3 ନମ୍ବର, ନିମ୍ନଲିଖିତ ଉକ୍ତିଗୁଡ଼ିକ କିଏ କେତେବେଳେ କହିଛି ଲେଖ। କ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳନ କରିବା? ଉତ୍ତର ଲେଖିବ, 1901 ମସିହାରେ ବିଲାତର ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ପରେ ଭାରତରେ ସର୍ବତ୍ର ତାଙ୍କର ଶୋକ ଦିବସ ପାଳିତ ହେଲା। କିନ୍ତୁ ବିପ୍ଳବୀ ମିତ୍ର ସଦସ୍ୟମାନଙ୍କୁ ସାବରକର ଏକ ବୈଠକରେ କହିଥିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ଖ, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? ଉତ୍ତର ଲେଖିବ, ବିପ୍ଳବୀ ବିନାୟକ ଦାମୋଦର ସାବରକରଙ୍କ ପିଲାଦିନ ନାମ ଥିଲା ତାତ୍ୟା। ତାଙ୍କର ବଡ଼ ଭାଇଙ୍କ ନାମ ଥିଲା ଗଣେଶ। ସାବରକର କଳାପାଣି ଦଣ୍ଡାଦେଶ ପାଇ ଆଣ୍ଡାମାନ ଜେଲରେ ଥିବାବେଳେ ଦିନେ ଘଣା ପେଲିସାରି ନିଜ କୋଠରୀକୁ ଫେରୁଥିଲେ। ହଠାତ୍ ତାଙ୍କର ଦୃଷ୍ଟି ଜଣେ କଏଦୀଙ୍କ ଉପରେ ପଡ଼ିଲା। ସେ ହେଉଛନ୍ତି ତାଙ୍କର ବଡ଼ ଭାଇ ଗଣେଶ। ସାନ ଭାଇ ସାବରକରଙ୍କୁ ସେ ଦେଖି ଆଲିଙ୍ଗନ କରି ଲୁହଝରା ଆଖିରେ କହିଲେ, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି?
4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ପ୍ରଥମ ହେଲା, କ ହେଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଉତ୍ତର ଲେଖିବ, ମହାରାଷ୍ଟ୍ରରେ ଡଟ୍ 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 ଗ୍ରହଣ କଲେ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକରେ ଥିବା ଦେଶପ୍ରେମୀ କଏଦୀ ଶୀର୍ଷକ ପ୍ରବନ୍ଧରୁ ଆଣିତ। ଏହି ପ୍ରସଙ୍ଗରେ ଲେଖକ ରାମପ୍ରସାଦ ମହାନ୍ତି ସାବରକରଙ୍କ ଦେଶପ୍ରେମ ବିଷୟରେ ବାଲ ଗଙ୍ଗାଧର ତିଲକ ଦେଇଥିବା ମତକୁ ପ୍ରକାଶ କରିଛନ୍ତି। 1901 ମସିହାରେ ବିଲାତର ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ହେଲା। ଭାରତରେ ସର୍ବତ୍ର ଏଥିପାଇଁ ଶୋକ ଦିବସ ପାଳିତ ହେଲା। କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ସାବରକର ବିପ୍ଳବୀ ସଦସ୍ୟମାନଙ୍କୁ ଏକ ବୈଠକରେ ଭାଷଣ ମାଧ୍ୟମରେ ଜଣାଇଦେଲେ ଯେ ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ସାବରକରଙ୍କ ଏହି ଭାଷଣ ସମ୍ବାଦପତ୍ରରେ ବାହାରିବା ପରେ ସରକାର କ୍ଷୁବ୍ଧ ହୋଇ ତାଙ୍କୁ କଲେଜରୁ ବହିଷ୍କାର କରିଦେଲେ। କିନ୍ତୁ ଦେଶର ବରେଣ୍ୟ ନେତା ଲୋକମାନ୍ୟ ବାଳ ଗଙ୍ଗାଧର ତିଲକ ଏହି ସମ୍ବାଦଟି ପଢ଼ିବା ପରେ ତାଙ୍କ ମୁଖରୁ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ପ୍ରସଙ୍ଗଟି ପ୍ରଶଂସନୀୟ। ଖ ହେଲା, ମହାବଳବାନ ସିଂହକୁ ପିଞ୍ଜରାରୁ ମୁକ୍ତି କରି କିଏ ବା ନିଶ୍ଚିନ୍ତ ହୋଇପାରିବ? ଉତ୍ତର ଲେଖିବ, ମହାବଳବାନ ଡଟ୍ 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 ପାରିବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକ ଦେଶପ୍ରେମୀ କଏଦୀ ଶୀର୍ଷକ ପ୍ରବନ୍ଧରୁ ଆଣିତ। ଏହି ପ୍ରସଙ୍ଗରେ ଲେଖକ ରାମପ୍ରସାଦ ମହାନ୍ତି ସାବରକରଙ୍କୁ ଇଂରେଜୀ ସରକାର କିଭଳି ଭୟ କରୁଥିଲେ ତାହା ବର୍ଣ୍ଣନା କରିଛନ୍ତି। ଭାରତରୁ ଇଂରେଜୀ ଶାସନ ଲୋପ କରିବା ପାଇଁ ସାବରକର ସଂଗ୍ରାମ କରି ଜେଲ୍ ଯାଇଥିଲେ। ବନ୍ଦୀ ଅବସ୍ଥାରେ ଫେରାର ଅପରାଧୀ ଯୋଗୁଁ ତାଙ୍କୁ କଠୋର ଦଣ୍ଡ ସ୍ୱରୂପ କଳାପାଣି ଦଣ୍ଡାଦେଶ ହେଲା। ସେଠାରେ ତାଙ୍କ ବଡ଼ ଭାଇ ମଧ୍ୟ ବନ୍ଦୀ ଜୀବନଯାପନ କରୁଥିଲେ। ଦୀର୍ଘ 10 ବର୍ଷ କାଳ ବହୁ ନିର୍ଯାତନା ମଧ୍ୟରେ ସାବରକର ଆଣ୍ଡାମାନରେ କାଳ କାଟିଲେ। ଶେଷରେ ବନ୍ଦୀଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତିଲାଭ କରି ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ଇଂରେଜୀ ସରକାରଙ୍କ ସାବରକରଙ୍କ ପ୍ରତି ଅତିଶୟ ଭୟ ଥିଲା। ସେଭଳି ମହାବଳବାନ ସିଂହକୁ ପିଞ୍ଜରା ମୁକ୍ତ କରି ଇଂରେଜୀ ସରକାର ନିଶ୍ଚିତ ହୋଇପାରିବ ନାହିଁ। ତେଣୁ ତାଙ୍କୁ ପୁନର୍ବାର ବନ୍ଦୀ କରି ବଙ୍ଗର ଆଲିପୁର ଜେଲକୁ ପଠାଇ ନଜରବନ୍ଦୀ କରି ରଖିଲେ। ପ୍ରସଙ୍ଗଟି ହୃଦୟ ଛୁଆଁ। 5 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। କୃତ ସଂକଳ୍ପ। ଦେଶ ସେବା ପାଇଁ କୃତ ସଂକଳ୍ପ ହୋଇ ସାବରକର ବନ୍ଦୀ ହୋଇଥିଲେ। ଆହ୍ୱାନ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଅନେକ ଛାତ୍ର ବା ଯୁବକ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ପ୍ରତ୍ୟାବର୍ତ୍ତନ। ସାବରକର ଭାରତ ପ୍ରତ୍ୟାବର୍ତ୍ତନ ପରେ ମଧ୍ୟ ପୁନର୍ବାର ବନ୍ଦୀ ହେଲେ। ଅବିସ୍ମରଣୀୟ। ସାବରକରଙ୍କର ତ୍ୟାଗ ଆମ ପାଇଁ ଅବିସ୍ମରଣୀୟ। ଉନ୍ମତ୍ତ। ଅନେକ ଦେଶପ୍ରେମୀ ମହାତ୍ମା ଗାନ୍ଧୀଙ୍କୁ ଦେଖିବା ପାଇଁ ଉନ୍ମତ୍ତ ହୋଇ ଉଠୁଥିଲେ। ଓଜସ୍ୱିନୀ। ସାବରକରଙ୍କର ଓଜସ୍ୱିନୀ ଭାଷଣ ଶୁଣି ମିତ୍ର ଦଳର ସଦସ୍ୟମାନେ ପ୍ରଭାବିତ ହେଲେ। ଆଭାସ। ଚୋର ଏଭଳି ଭାବେ ଖସି ପଳାଇଲା ଯେ ପୋଲିସ ତାର ଆଭାସ ପାଇଲା ନାହିଁ। 6 ନମ୍ବର, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଦାହରଣ ପାଖରେ ରତ ଶବ୍ଦ ଯୋଗ କରି ନୂଆ ଶବ୍ଦ ଲେଖ ଓ ସେଇ ନୂଆ ଶବ୍ଦକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ସଂଗ୍ରାମ, ରତ ଲାଗିଲେ ସଂଗ୍ରାମରତ, କାର୍ଯ୍ୟରତ, ଅଧ୍ୟୟନରତ, ସାଧନାରତ। ବାକ୍ୟ ଗଠନ କରିବ। ସାବରକର ଜୀବନବ୍ୟାପୀ ସଂଗ୍ରାମରତ ଥିଲେ। କାର୍ଯ୍ୟରତ, ଗୋପାଳ କାର୍ଯ୍ୟରତ ଅଛି। ଅଧ୍ୟୟନରତ, ପିଣ୍ଟୁ ଅଧ୍ୟୟନରତ ରହିଛି। ସାଧନାରତ, ମଧୁବାବୁ ସାଧନାରତ ଥିଲେ। 7 ନମ୍ବର, ନିମ୍ନ ଗଦ୍ୟାଂଶରେ ଥିବା ଭିନ୍ନ ଭିନ୍ନ ମାତ୍ରା ଓ ଫଳା ଗୁଡ଼ିକ ଚିହ୍ନଟ କର। 1901 ମସିହା ଯେତେବେଳେ ବିଲାତ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ହେଲା, ଭାରତରେ ସର୍ବତ୍ର ଶୋକ ପାଳିତ ହେଲା। କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ସାବରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଲେ। ସେ କହିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ସେ କହିଛି ମାତ୍ରା ଆଉ ଫଳା ଗୁଡ଼ିକ ଚିହ୍ନଟ କରିବା ପାଇଁ। ମୁଁ ସେ କ'ଣ କ'ଣ ଲାଗିଛି ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି, ତୁମେମାନେ ଦେଖିବ। 8 ନମ୍ବର, ଲୋକମାନେ ଶୋକ ପାଳନ କଲେ। ଏହି ବାକ୍ୟକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କଲେ ହେବ, ଲୋକମାନେ ଶୋକ ପାଳନ କରିବେ। ଏହିପରି ନିମ୍ନଲିଖିତ ବାକ୍ୟଗୁଡ଼ିକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କରି ଲେଖ। କ ହେଲା, ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ଉତ୍ତର ହେବ, ସିପାହୀମାନେ ତାଙ୍କ ପାଖରେ ପହଞ୍ଚିବେ। ଖ, ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ। ଉତ୍ତର ହେବ, ସରକାର ତାଙ୍କ ଉପରୁ କଟକଣା ଉଠାଇ ନେବେ। ଗ, ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ଉତ୍ତର ଲେଖିବ, ରାଜଦ୍ରୋହ ଅପରାଧ ତାଙ୍କୁ ବନ୍ଦୀ କରାଯିବ। ଘ, ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଉତ୍ତର ଲେଖିବ, ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ। 9 ନମ୍ବର, ବଳ ଶବ୍ଦରେ ବାନ ଲଗାଇଲେ ବଳବାନ ହୁଏ। ସେହିପରି ନିମ୍ନଲିଖିତ ଶବ୍ଦ ବାନ ଲଗାଇ ନୂଆ ଶବ୍ଦ ଲେଖ। ଧନ ଧନବାନ, ମୂଲ୍ୟ ମୂଲ୍ୟବାନ, ଜ୍ଞାନ ଜ୍ଞାନବାନ, ଶ୍ରଦ୍ଧା ଶ୍ରଦ୍ଧାବାନ, ନ୍ୟାୟ ନ୍ୟାୟବାନ। 10 ନମ୍ବର, କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ଡଟ୍ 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 ସେ ସ୍ନାନ କରିବ। ଏହି ପାଠର ଏହି ଅନୁଚ୍ଛେଦଟି ପଢ଼।
ଏପରି ପ୍ରଶ୍ନ ଗୁଡ଼ିକ ତିଆରି କର ଯେଉଁଗୁଡ଼ିକର ଉତ୍ତର ସେହି ଅନୁଚ୍ଛେଦରୁ ହିଁ ମିଳିବ। କୋଶ୍ଚିନ୍ କରିବ, କେଉଁ ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ହୃଦସ୍ପନ୍ଦନ ବଢ଼ି ଯାଇଥାଏ? ଆଉ କରିବ, ଅନେକ ବନ୍ଦୀଙ୍କ ହୃଦସ୍ପନ୍ଦନ କାହିଁକି ବଢ଼ିଥାଏ? କଳାପାଣିର ଜଳବାୟୁ କିପରି? କଳାପାଣିରେ ବନ୍ଦୀମାନଙ୍କୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା? ବନ୍ଦୀମାନେ ଶ୍ରମ କରିବାକୁ ଅସମତ ହେଲେ କଳାପାଣିରେ ସେମାନଙ୍କୁ କେଉଁ ଦଣ୍ଡ ମିଳୁଥିଲା? ବନ୍ଦୀମାନେ କଳାପାଣିରେ ପ୍ରତ୍ୟହ କେତେ ସେର ତେଲ ପେଡ଼ୁଥିଲେ? ବନ୍ଦୀମାନଙ୍କୁ କଳାପାଣିରେ କେତେ ପାଣି ପିଇବାକୁ ମିଳୁଥିଲା? ବନ୍ଦୀମାନେ କଳାପାଣିରେ କିପରି ସ୍ନାନ କରନ୍ତି? 11। ଯେପରି ଉଚ୍ଚ, ଉଚ୍ଚତର, ଉଚ୍ଚତମ, ସେହିପରି ତଳ ଶବ୍ଦଗୁଡ଼ିକ କ'ଣ ହେବ ଲେଖ। କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ। ପ୍ରିୟ, ପ୍ରିୟତର, ପ୍ରିୟତମ। ଲଘୁ, ଲଘୁତର, ଲଘୁତମ। ମହାରାଣୀ ଶବ୍ଦକୁ ପୁଲ୍ଲିଙ୍ଗରେ ଲେଖିଲେ ହେବ ମହାରାଜା। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ପୁଲ୍ଲିଙ୍ଗ ରୂପ କ'ଣ ହେବ? ସାହେବାଣୀ ସାହେବ, ମୂଲିଆଣୀ ମୂଲିଆ, ସମୁଦିଣୀ ସମୁଦି, ବାଘୁଣୀ ବାଘ, ଭିକାରୁଣୀ ଭିକାରୀ। 13 ନମ୍ବର, ତଳ ଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ସାବରକରଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖ। ଶବ୍ଦଗୁଡ଼ିକ ହେଲା ଓଜସ୍ୱିନୀ, ବହିଷ୍କାର, କ୍ଷୁବ୍ଧ, ସ୍ୱଦେଶ, ଆହ୍ୱାନ। ଏହାକୁ ନେଇକି ମୁଁ ଗୋଟିଏ ଅନୁଚ୍ଛେଦ ଲେଖିଛି, ଯାହାକି ତୁମ ସ୍କ୍ରିନ୍ରେ ଅଛି, ତୁମେ ଦେଖିକି ଲେଖିପାରିବ।